1999 ମସିହା ଅକ୍ଟୋବର 29, ସେଦିନ ଥିଲା ଶୁକ୍ରବାର। ଦର୍ଶକ ବନ୍ଧୁ, ସେ ଶୁକ୍ରବାର ସମସ୍ତଙ୍କ ପାଇଁ ପାଲଟି ଯାଇଥିଲା କାଳ ଶୁକ୍ରବାର। ଆଉ ତାର ଠିକ୍ 20 ବର୍ଷ ପରେ, ଅର୍ଥାତ୍ 2019 ମେ 3 ତାରିଖ, ସେଦିନ ବି ଥିଲା ଶୁକ୍ରବାର, ଯାହା ସମସ୍ତଙ୍କ ପାଇଁ କାଳ ଶୁକ୍ରବାର ହୋଇଯାଇଥିଲା। ଆଉ ଆଜି ବି ସେହି ଶୁକ୍ରବାର, ଯାହା ଅନେକ ଲୋକଙ୍କ ପାଇଁ କାଳ ଶୁକ୍ରବାର ପାଲଟି ଯାଇଛି। ଦର୍ଶକ ବନ୍ଧୁ, ବୁଝି ହେଉନି ଏ ଶୁକ୍ରବାର ଦିନ ଏମିତି କାହିଁକି ହେଉଛି, ଏ ଶୁକ୍ରବାର କାହିଁକି କାଳ ଶୁକ୍ରବାରରେ ପରିଣତ ହେଉଛି। 1999ରେ ମହାବାତ୍ୟା, 2019ରେ ଫନି, ଆଉ ଏବେ ବାତ୍ୟା ଦାନା। ଦର୍ଶକ ବନ୍ଧୁ, ଯେଉଁମାନେ କହୁଛନ୍ତି ବାତ୍ୟାର ପ୍ରଭାବ ପଡ଼ିଲା ନାହିଁ, ବାତ୍ୟା କିଛି କରିପାରିଲା ନାହିଁ, ବାତ୍ୟା କୋଉ ପଟରେ ଆସି କୋଉ ପଟରେ ଗଲା ଜଣା ପଡ଼ିଲା ନାହିଁ, ତଥାପି ଥରେ ସେଇ ଉପକୂଳ ଜିଲ୍ଲାଗୁଡ଼ିକୁ ଯାଇ ବୁଲି ଆସ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଥରେ ଦେଖି ଆସ। ଯିଏ ହରେଇଛି ସିଏ ଜାଣିଛି ତାର କ'ଣ ହଜିଛି। ଦର୍ଶକ ବନ୍ଧୁ, ଜୀବନ ଯିବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି କେତେ ପ୍ରଭାବିତ ହେଲା ଏ ବାତ୍ୟାରେ, କେତେ କଷ୍ଟ ସେମାନେ ପାଇଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର ଲୋକମାନେ କେତେ ହଇରାଣ ହୋଇଛନ୍ତି ଆଉ ଏବେ ହେଉଛନ୍ତି। ବାତ୍ୟା ଚାଲିଗଲା, ଆଉ ଏ ବାତ୍ୟାରେ ଯେଉଁ ଲୋକମାନଙ୍କର ଅଣ୍ଟା ଭାଙ୍ଗିଗଲା, ସେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଯେ କେତେ ସମୟ ଲାଗିବ ତାହା କିଏ ବା କହିପାରିବ? ଏଥିପାଇଁ ଗୋଟିଏ ଶବ୍ଦରେ କହିବା, ଯିଏ ହରେଇଛି ସିଏ ଜାଣିଛି ତାର କ'ଣ ହଜିଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, 1999 ମସିହା ଅକ୍ଟୋବର 29 ତାରିଖ, ଯେଉଁଦିନ ଥିଲା ଶୁକ୍ରବାର, ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଲା ମହାବାତ୍ୟା, ମଣିଷ ଖିଆ ମହାବାତ୍ୟା। ଦର୍ଶକ ବନ୍ଧୁ, ଲକ୍ଷାଧିକ କେତେ ଯେ ଲୋକ ଜୀବନ ଚାଲିଗଲା, କିଏ ଗଣିଛି, କିଏ କହିବ, କାହା କତିରେ ହିସାବ ଅଛି? ସେତେବେଳେ ଛାତିଥରା ଦୃଶ୍ୟକୁ ଯିଏ ଦେଖିଛି ସିଏ ଜାଣିଛି ବାତ୍ୟା କ'ଣ। ବାତ୍ୟା ମନରୁ ଲିଭିନି ଯିଏ ସେ 1999 ମସିହାର ବାତ୍ୟାକୁ ନିଜ ଆଖିରେ ଦେଖିଛି। ଯିଏ ହରେଇଛି ସିଏ ଜାଣିଛି ମହାବାତ୍ୟା ସେଦିନ ଶୁକ୍ରବାର କ'ଣ ତାଣ୍ଡବ ରଚିଥିଲା। ଠିକ୍ ସେମିତି 2019 ମେ 3 ତାରିଖ ସେହି ଶୁକ୍ରବାରରେ ଫନି ତାର କରାଳ ରୂପ ଦେଖାଇଥିଲା। ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ମାଡ଼ ହେଲା। ଶ୍ରୀକ୍ଷେତ୍ର ଛୁଇଁବା ସହ ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ସବୁଠି ପ୍ରଭାବ ପକାଇଲା। ଏହାର ଅର୍ଥ ନୁହେଁ ଯେ 1999ରୁ 2019 ଭିତରେ ଆଉ କିଛି ବାତ୍ୟା ଆସିନି। ଦର୍ଶକ ବନ୍ଧୁ, ଆସିଛି। ଫାଇଲିନ୍, ହୁଡ଼ହୁଡ଼, ତିତିଲ ଭଳି ଅନେକ ବାତ୍ୟା ଓଡ଼ିଶା ସମ୍ମୁଖୀନ ହୋଇଛି, କିନ୍ତୁ ଏତେଟା ପ୍ରଭାବ ପଡ଼ିନଥିଲା। ଆଉ ଏବେ ଯେତେବେଳେ ଦାନା ଆସିଛି, ଅନେକ ଲୋକଙ୍କର ଜୀବିକା ପ୍ରଭାବିତ ହୋଇଛି। ସେହି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଯିଏ ହରେଇଛି ସିଏ ଜାଣିଛି। ଆଉ ଏ ଶୁକ୍ରବାରରେ ଯିଏ ଯିଏ ସବୁ ହରେଇଛନ୍ତି, ଏ ଶୁକ୍ରବାର ସମସ୍ତଙ୍କ ପାଇଁ କାଳ ଶୁକ୍ରବାର। Bureau report, Odisha Bhaskar.